ନମସ୍କାର ଦର୍ଶକ ବନ୍ଧୁ, ନୂଆ ଏକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ୱାନ୍ ଟୁ ୱାନ୍ରେ ଆଲୋଚନା କରିବା ପାଇଁ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କୁ ଓଡ଼ିଶାର କମ୍ ଲୋକ ଚିହ୍ନିଛନ୍ତି, କିନ୍ତୁ ବିଦେଶରେ ଅଧିକ ଲୋକ ଚିହ୍ନିଛନ୍ତି। ବିଦେଶ କହିବା ଅର୍ଥ ଜାପାନରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ପରିଚୟ ସୃଷ୍ଟି କରିପାରିଥିବା ଜଣେ ବ୍ୟକ୍ତିତ୍ୱ ଆଜି ଆମ କାର୍ଯ୍ୟକ୍ରମର ଅତିଥି। ନା ତାଙ୍କର କୁନା ଦାସ। ସ୍ୱାଗତ କରିବା ତାଙ୍କୁ। କୁନାବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଆମେ ଦେଖିଛୁ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ବିଦେଶରେ ଏତେ ପହଞ୍ଚି ପାରେନି, କିନ୍ତୁ ବିଦେଶ ମାଟିରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏବଂ ୟା ପରେ ପରେ ଶିକ୍ଷାକୁ ଆପଣ ଆଡ଼ପ୍ଟ କରିଛନ୍ତି ଏବଂ ବିଦେଶରେ ଅର୍ଥାତ୍ ଜାପାନରେ ଆପଣ ଓଡ଼ିଶାର ଏସବୁ ଜିନିଷକୁ ନେଇକି ପ୍ରଚାର ପ୍ରସାର କରୁଛନ୍ତି। ବାସ୍ତବିକ ୟା ପଛରେ ଆପଣଙ୍କର ଏ ମାନସିକତା କାହିଁକି ଆସିଲା ଯେ ଓଡ଼ିଶାର ଜିନିଷକୁ ନେଇ ଆପଣ ବିଦେଶରେ ରିପ୍ରେଜେଣ୍ଟ କରିବେ?
ମୁଁ ଯେତେବେଳେ ଜାପାନ ଗଲି 28 ବର୍ଷ ତଳେ, ସେତେବେଳେ ଜାପାନ ଲୋକମାନେ ଯେ ଇଣ୍ଡିଆ କହିଲେ ଗରମ ଦେଶ, ତାପରେ ଖାଲି ତରକାରୀ ଖାଉଛନ୍ତି, ଆଉ କିଛି ସେମିତି କିଛି ନାହିଁ, କ'ଣ ତୁମେ ଖାଉଛ ସକାଳୁ, କ'ଣ କାରି ଖାଲି ଖାଉଛ? ତାପରେ ବାଧିଲା ସେତେବେଳେ। ମୁଁ କହିଲି ଯେ ଇଣ୍ଡିଆରେ ଏତେ ଗୁଡ଼ିଏ ଜିନିଷ ଅଛି, ଆମର ଓଡ଼ିଶା ଭିତରେ ଯେହେତୁ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ବିଶେଷ କରିକି ଓଡ଼ିଶାଟାକୁ ପ୍ରମୋଟ୍ କରିବା କାରଣ ହେଲା ଓଡ଼ିଶାରେ କ'ଣ ନାହିଁ। ତେଣୁ ଯେ ବାହାର ଦେଶ ଲୋକ ଯଦି ଜାଣିପାରୁନାହାନ୍ତି, ତାଙ୍କୁ ଆମେ ଜଣେଇବାକୁ ପଡ଼ିବ। ତେଣୁ ସେଇଠୁ ମୁଁ ଆରମ୍ଭ କଲି ଯେ ତାଙ୍କୁ ଆଗ କହିଲି, ତୁମେ ଓଡ଼ିଶା ଆସ। ତାଙ୍କ ମୁଣ୍ଡ ଭିତରେ ତ ପଶିଛି ଗରମ ଦେଶ, ଏସବୁ ଜିନିଷ ପଶିଛି, ଯେତେବେଳେ ଲୋକଟା ତ ଆସିବନି। ତେଣୁ ମୁଁ ଭାବିଲି ଏଠି ଯଦି ଆମେ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟକି ନେଇଯିବା ସେଠିକି, ଗୋଟେ ଓଡ଼ିଶୀ ଡ୍ୟାନ୍ସର ସେଠିକି ନେଇବା, ଗୋଟେ ମନେକର ଗୋଟି ପୁଅ ଯେଉଁ ଡ୍ୟାନ୍ସ, ସେଇଟା ଯୋଗ ସହିତ, ସେତେବେଳେ କେଉଁ ଯୋଗ ହେଉଥିଲା 28 ବର୍ଷ ତଳେ, କିନ୍ତୁ ଯେଉଁ ଗୋଟି ପୁଅର ଯେଉଁ ନାଚ, ତାକୁ ଦେଖି ଗୋଟେ ଯୋଗ ଟାଇପ୍ର ନା ଗୋଟେ ଜିନିଷ, ତାପରେ ସେମାନେ ବହୁତ ମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଇସବୁ କଳା ଅଛି। ତାପରେ ଫଟୋ ଏକ୍ଜିବିସନ୍ କିଛି କଲୁ, ଏଇ ଯେଉଁ କୋଣାର୍କ, ତାଜମହଲ, ଏଇସବୁ ଜିନିଷ। ତାହେଲେ ଲୋକର ଗୋଟେ ମନ ହେଲା ଯେ ଆମେ ଯିବା। ତାପରେ ଆସ୍ତେ ଆସ୍ତେ ଖାଇବାକୁ ପଚରେ ଏମିତି ହେଇକି ଗୋଟେ ଚାଲିଲା, ଏମିତି ଚାଲିଛି। ଆଉ କ'ଣ ଭଲ କ'ଣ, ମୁଁ ଏଇଠି ଯେତେବେଳେ ଜନ୍ମ ହେଇଛି, ମୋ ସହରଟାକୁ ପ୍ରମୋଟ୍ କଲେ ମୋର ସେଥିରେ ଗର୍ବ ବଢ଼ୁଛି, କିଛି ଇଏ ନାହିଁ, ମୋର ଗୋଟେ ଗର୍ବ ବଢ଼ୁଛି, ମୋ ସହରଟାକୁ ମୁଁ ନେଇକି ପ୍ରମୋଟ୍ କରୁଛି ସେଥିରେ।
କୁନାବାବୁ, ଯାହା ମୁଁ ଜାଣିଛି, ଓଡ଼ିଶାରେ ଯେତେବେଳେ ହୋଟେଲ ଶିଳ୍ପକୁ ନେଇକି ଅନ୍ୟମାନେ ମୁହଁ ମୋଡ଼ୁଥିଲେ, ସେତେବେଳେ ଆପଣଙ୍କ ପରିବାରରୁ ହୋଟେଲଟିଏ ତିଆରି ହେଇଥିଲା ପୁରୀରେ। ଆଉ ସେଇ ହୋଟେଲକୁ ଗୋଟେ ବ୍ରାଞ୍ଚ, ମାନେ ସେଇ ହୋଟେଲକୁ ଜାପାନିଜ ଲୋକ ଯେତେବେଳେ ଆସୁଥିଲେ, ସେମାନେ ସେଇ ହୋଟେଲକୁ ବେଶୀ ପସନ୍ଦ କରୁଥିଲେ। ବୋଧହୁଏ ୟା ପଛରେ କେଉଁଠି ନା କେଉଁଠି ଗୋଟେ ଖାଦ୍ୟ ରୁଚିର ଗୋଟେ ଅନ୍ତର୍ନିହିତ କଥା ରହିଗଲା, ଆଉ ଏଇ ହୋଟେଲ ଶିଳ୍ପରୁ ହିଁ ଆପଣଙ୍କର ବୋଧେ ବିଦେଶ ଯାତ୍ରା ହେଇଛି ବୋଲି ମୁଁ ଅନୁମାନ କରୁଛି।
ସେ ପ୍ରଥମେ ଯେତେବେଳେ ନନା ଆମର, ଆମେ ତ ବ୍ରାହ୍ମଣ ଘର, ନନାକୁ 60 ବର୍ଷ ତଳେ ସେ ପୁରୀରେ ଚକ୍ରତୀର୍ଥ ରୋଡ଼ରେ ଯେତେବେଳେ ହୋଟେଲ କଲେ, ସେତେବେଳେ ହୋଟେଲ ସେଠି ନଥିଲା। ସେପଟେ ବଙ୍ଗାଳୀମାନଙ୍କର ହୋଟେଲ ଥାଏ, ପୁରୀ hotel, C B hotel, OCMB hotel, ଏପଟେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ହୋଟେଲ ସେତେବେଳେ ହେଉଥିଲା। ରେଲୱେ ଯେତେବେଳେ ଆସିଲା, south eastern youth hostel, tourist bungalow ଏସବୁ ତିଆରି ହେଉଥାଏ ସେତେବେଳେ। ହୋଟେଲ କଲାବେଳେ ଆମର ବ୍ରାହ୍ମଣ ପରିବାର, ତେଣୁ ସମସ୍ତେ ଲୋକମାନେ କହନ୍ତି ହୋଟେଲଟା ଗୋଟେ ବାସନ ଧୁଆ, ଯିଏ ଗୋଟେ ଖାଇଲା ପରେ ସେ ପ୍ଲେଟ୍ଟା ଧରିଦେବ। ତ ନନାକୁ ଲୋକମାନେ ବି କହନ୍ତି, ବ୍ରାହ୍ମଣ ଲୋକ ହେଇକି ତମେ ଗୋଟେ କ'ଣ ଏମିତି କରୁଛନ୍ତି? ନନା ଆମର କହନ୍ତି, ସେଇଟା କ'ଣ ଗୋଟେ ଜାତି ଧର୍ମ କ'ଣ, ଗୋଟେ ଲୋକଟେ ଆମର ଏଇ ପରିବାର ଭିତରୁ କିଏ ଖାଇଲେ ଆମେ ତା ବାସନଟା ଧୋଇ ଦେଉନି? ଏମିତି କରି ସେ ଷ୍ଟାର୍ଟିଂ କଲେ। କିନ୍ତୁ ହୋଟେଲର ଗୋଟେ ଭଲ ସର୍ଭିସ୍ କ'ଣ, ସମସ୍ତେ କିଛି ଘର ଭଳିଆ ଦେଖନ୍ତି। ବଙ୍ଗାଳୀ ଲୋକମାନେ ପ୍ରଥମେ ଆସୁଥିଲେ, ଆଗକୁ ଫରେନର୍ ମାନେ ଆସନ୍ତି, ଆସ୍ତେ ଆସ୍ତେ ଫରେନର୍ ମାନେ ଆସିଲେ। ଫରେନର୍ ମାନେ ସେତେବେଳେ ଯେଉଁ ଟ୍ରାଭେଲ୍ କରିବାକୁ ଆସନ୍ତି, ସେତେବେଳେ ତ କିଛି ଗାଇଡ଼ ବୁକ୍ ସେମିତି ନଥାଏ, ନେଟ୍ ବି ନଥାଏ। ସେ ଗୋଟେ କହନ୍ତି ଯେ ମୁଁ ଏଇ ସମୁଦ୍ରକୁ ଯିବି କି ମୁଁ ଚିଲିକା ଲେକ୍ଟାକୁ ଯିବି, ଗୋଟେ ମ୍ୟାପ୍ଟାକୁ ଖୋଲିକି ସିଏ କହନ୍ତି ଯିବେ ବୋଲିକା। ନନା ଆମର ଗୋଟେ ଗାଡ଼ି ଠିକ୍ କରନ୍ତି, ସେ ଯାଆନ୍ତି ସେଠିକି। ତାପରେ ଗୋଟେ ନୋଟ୍ ବହି ତିଆରି କଲେ। ସେତେବେଳେ ବହି ନଥିଲା। ତୁମକୁ ଯେଉଁ ଜାଗାଟା ପୁରୀ ଭିତରେ କି ଓଡ଼ିଶା ଭିତରେ କେଉଁଠି ଭଲ ଲାଗିଲା, ତୁମେ ଏଠି ଲେଖିଦେଇକି ଯାଅ, ମୋ ବିଷୟରେ ଲେଖିବନି। ସେଇ ଲେଖାଟାକୁ ସମସ୍ତେ ଭାବନ୍ତି ଗୋଟେ ଗାଇଡ଼ ବୁକ୍ ସାନ୍ତ୍ୱନାରେ ଅଛି, ଆମେ ଗଲେ ସେଇ ଗାଇଡ଼ ବୁକ୍ଟାକୁ ପଢ଼ିକି ଆମେ ଯାଇପାରିବା। ଏଇଠୁ ଆରମ୍ଭ ହେଲା ଏଇ ଜିନିଷଟା।
ବିଦେଶ ଯାତ୍ରା କେମିତି ଆପଣଙ୍କର?
ବିଦେଶ ଯାତ୍ରା ଏଇ ଫରେନର୍ ମାନେ ଆସିବା ଭିତରେ ମୁଁ ଟିକେ ପିଲାବେଳେ, ସେ ଆମର ଘରଟା ସେ ଚକ୍ରତୀର୍ଥ ରୋଡ଼ରେ, ସେ ଜାଣୁଛନ୍ତି, ସେ ପାଖରେ ସବୁ ଏ ଯେଉଁ ନୋଳିଆ ବସ୍ତି ସବୁ ଅଛି, ତାଙ୍କ ଭିତରେ ରୋଡ଼ ଫୋଡ଼ ନଥାଏ। ମୁଁ ସେଠି ତାପରେ ଯେତେବେଳେ ଦେଖେ, ମୁଁ କହିଲି ଏମାନେ ସବୁ ଏମିତି ଚଳୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ସେତେବେଳେ ମୁଁ ଯାଇକରି ଛୋଟ ଟାଇମ୍ରେ ହାଇସ୍କୁଲରେ ପଢ଼ିବା ଭିତରେ ଯାଇକି ମ୍ୟୁନିସିପାଲିଟିରେ କହେ ଯେ ୟାଙ୍କ ଭିତରେ ଗୋଟେ ରୋଡ଼ଟେ କେମିତି ହେଇଗଲେ ଭଲ ହୁଅନ୍ତା। ନା, ରୋଡ଼ ଫୋଡ଼ କେମିତି କରିବା ତାକୁ, ସେ ତ ଭିତରେ ରହିଛନ୍ତି, ଇଏ କରିଛନ୍ତି। ମୁଁ ଏମିତି କହେ ଯେ ମନ୍ଦିରରେ ତ ବହୁତ ସିପ ପଡ଼ିଛି ପାଚେରୀ ଦାଢ଼ରେ, ସେ ସିପ ଗୁଡ଼ାକ ଯଦି ଆମେ ନେଇକରି ଯେଉଁ ଦୀପ, ସିପ କହିଲି ଦୀପ, ସେ ଦୀପ ଗୁଡ଼ାକ ତ କିଛି ୟୁଜ୍ ନାହିଁ, ତାକୁ ଯଦି ଟ୍ରାକ୍ଟରରେ ବୋହିକି ନେଇକି ଆମେ କାହା ପକାଇଦେବା, ଗୋଟେ ରୋଡ଼ ହେଇଯିବ। ଏମିତି ସବୁ ଚିନ୍ତା ମୁଁ ସେତେବେଳେ କରେ। ତେଣୁ ଜାପାନିଜ୍ ଲୋକମାନେ ଯେତେବେଳେ ଆସନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କଥାବାର୍ତ୍ତା କରେ, କଲଚର୍ ଏକ୍ସଚେଞ୍ଜ କରେ। ମୋତେ ଯେତେବେଳେ ଲାଗେ ଯେ ଏମାନେ ଏତେ ପରିମାଣରେ ଆମ ପାଖକୁ ଆସିପାରୁଛନ୍ତି, ଆମେ କେମିତି ତାଙ୍କ ଦେଶକୁ ଯିବା? ତାପରେ ମୁଁ ଟିକେ ପଚାରିଲି, ତୁମ ଦେଶର ଭିଜା କେମିତି କ'ଣ କେମିତି? ମୁଁ ଦେଖିଲି କିଛି ବାଟ ନାହିଁ। ସେ ଜାପାନୀ ଲୋକମାନଙ୍କ ସମ୍ପର୍କ ହେଲା ପରେ ମୋତେ କହିଲେ, ମୋତେ ଟିକେ ତାକୁ ସେଠି କେମିତି ନେବା ବ୍ୟବସ୍ଥା କର। ସେଠି ଜଣେ ଜାପାନରୁ ସବୁବେଳେ ଆସିକି ଆମ ପାଖରେ ରହନ୍ତି। ସିଏ ଆମ ନନାକୁ ବି ରାଜି କରେଇଲେ। ମୁଁ ବଡ଼ ପୁଅ, ଘରେ ବି ଏଗନେଷ୍ଟ କରେ, ତୁ ହୋଟେଲ ଦେଖିବୁ ନା ଯେଉଁ ଜାପାନ କ'ଣ ଯିବା ଦରକାର? ସେ ଜାପାନୀ ବନ୍ଧୁ ଜଣକ କହିଲେ, ତୁମ ପୁଅକୁ ମୁଁ ତୁମ ଘରେ ବହୁତ ମାନେ ଖୁସି।
ଆଉ ତମ ପୁଅ ଜାପାନ ଯିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଦାୟିତ୍ୱ ନେଇକି ସେଠି ନେଇକରି ଇଏ କରିବି। ଏଇଟା ଯଦି ସିଏ ନ କହିଥାନ୍ତେ, ଆମେ ଘରେ ଛାଡ଼ି ନଥାନ୍ତେ।
କୁନା ବାବୁ, ଯଦି ଦେଖିବା ଆଉ ଗୋଟେ କଥା ଯେ ଓଡ଼ିଶାର ଲୋକ ବିଦେଶରେ ଯାଇ ତିଷ୍ଠିବା ଟିକେ କଷ୍ଟକର। ଅଲଗା କେଉଁ ରାଜ୍ୟର ହେଲେ ଟିକେ ହେଇପାରେ ସୁବିଧାଜନକ, କିନ୍ତୁ ଓଡ଼ିଶାର, କାରଣ ଓଡ଼ିଶାର ଲୋକମାନଙ୍କର ମାନସିକତା ଗୋଟେ ଏମିତି ରହିଛି ଯେ ଆମେ ଏଇଠି ରହିବା, ଆମ ମାତୃଭୂମିରେ ରହିବା, ଏଇ ମାଟିରେ ଆମେ ଘର କରିବା, ଏଇ ମାଟିରେ ହିଁ ଶେଷ ପର୍ଯ୍ୟନ୍ତ ରହିବା। ବିଦେଶରେ ଓଡ଼ିଶାର ଲୋକମାନଙ୍କୁ କ'ଣ ଅଧିକା ପ୍ରାଧାନ୍ୟ ମିଳେ? ଆପଣ ଜାପାନକୁ ଯେତିକି ଦେଖିଛନ୍ତି, ଓଡ଼ିଶାକୁ ମଧ୍ୟ ସେତିକି ଦେଖିଛନ୍ତି। ଆପଣଙ୍କ ପାଇଁ ଜନ୍ମଭୂମି ଯଦିଓ ଓଡ଼ିଶା, କିନ୍ତୁ କର୍ମଭୂମି ଉଭୟ ଓଡ଼ିଶା ଏବଂ ଜାପାନ। ଦୁଇଟା ଯାକକୁ ଦେଖିଲା ପରେ, ଓଡ଼ିଶାରେ ଜାପାନ ଆଉ ଜାପାନରେ ଓଡ଼ିଶା, ଏ ଦୁଇଟା ଯାକକୁ ଦେଖିଲା ପରେ ଆପଣଙ୍କୁ କେମିତି ଫିଲ୍ ହୁଏ?
ଜାପାନରେ ଗୋଟେ ଜିନିଷ ହେଉଛି କ'ଣ, ମାନେ ଏ ଯେଉଁ ପଲ୍ୟୁସନ୍, ସାଉଣ୍ଡ ଗୋଟେ ଜିନିଷ ନାହିଁ। ଯଦି ଗୋଟେ ଜାଗାରେ 100 ଲୋକ ଥିବେ, ସାଉଣ୍ଡ ଶୁଭିବାର ନାହିଁ। ଆମର ଏଠି 10ଟା ଲୋକ ରହିଲେ ସାଉଣ୍ଡ ଅଧିକା। ଏସବୁ ଜିନିଷ ଦେଖିବାକୁ ଗଲେ ଗୋଟେ କିଛି କିଛି ଜିନିଷ, ସେମାନେ ବେଶୀ କଥାବାର୍ତ୍ତା କରନ୍ତିନି, କାମରେ ସବୁବେଳେ ରହନ୍ତି। ତେଣୁ ଜାପାନ ଗୋଟେ ଛୋଟିଆ ଦେଶ, କହିବାକୁ ଗଲେ ଓଡ଼ିଶାର ଯୋଡ଼େ ହେଲେ ଯେ ଗୋଟେ ଜାପାନ ହେବ ନା ନାହିଁ? ଆମର କେଡ଼େ ବଡ଼ ଦେଶ। ତେଣୁ ସେଥିପାଇଁ ମୁଁ ଆମ ଭାରତକୁ କହିପାରୁନି, ଏଡ଼େ ବଡ଼ ଦେଶ ଯେତେବେଳେ ସେମାନେ ସେଇଟା କ'ଣ କରିବେ ଆମର ନା ନାହିଁ? ଏଡ଼େ ବଡ଼ ଦେଶ ଯେତେବେଳେ ସେମାନେ ତ ସେଇଟା କରିପାରିବେନି। କିନ୍ତୁ ଯାହା ହେଉଛି, ବହୁତ କିଛି ଡିଫରେଣ୍ଟ ଅଛି। ଯିଏ ଯିବ ସେଠିକି, ତାର ଆଉ ଇଚ୍ଛା ହେବନି ଏଠି ଫେରି ଆସିବାକୁ। କିନ୍ତୁ ମୋର ତ ଫେରି ଆସିବାକୁ ଇଚ୍ଛା ନହେଲେ ବି ମୁଁ ଭାବୁଛି, ଯଦି ସେଠୁ କିଛି ଶିଖିକିରି ଆମେ ଆଣିକି ଏଠି ଥୋଇଦେଲେ, ଏଇଟା ମୁଁ ଦେଖୁଛି, ତା ଭିତରେ କରିବାକୁ ଚାହୁଁଛି ବି କିଛି।
କୁନାବାବୁ, 1945ର ଯେଉଁ ହିରୋସୀମା ନାଗାସାକି ଉପରେ ଯେଉଁ ଆକ୍ରମଣ ହେଇଥିଲା ପରମାଣୁ ବୋମା, ତାପରେ ଜାପାନ ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। କିନ୍ତୁ ତାପରେ 1945ରୁ ନେଇ 2016-17 ଭିତରେ ଜାପାନ ବହୁତ ଆଗକୁ ଯାଇସାରିଲାଣି। କିନ୍ତୁ ଭାରତ 1947ର ସ୍ୱାଧୀନତା ପରଠୁ ନେଇକି ଆଜି ଭିତରେ ଯେଉଁ ରେଟ୍ରେ ଅଗ୍ରଗତି କରିବା କଥା, ସେମିତି ଅଗ୍ରଗତି କରିପାରିନାହିଁ। ଆପଣ ଜାପାନକୁ ଯେତେବେଳେ ଜାପାନର ବରିଷ୍ଠ ଅଧିକାରୀମାନଙ୍କ ସହିତ ମିଶୁଛନ୍ତି, ଜାଣୁଛନ୍ତି, ଭାରତର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ମିଶୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ ଆପଣ ଅନେକ ସମୟରେ କଥା ହେଇଛନ୍ତି, ଫଟୋଚିତ୍ର ରହିଛି, ତମାମ ଜିନିଷକୁ ଦେଖିଲେ ଲାଗୁନି କେଉଁଠି ନା କେଉଁଠି ଆମେ କିଛି ଗୋଟେ ଭୁଲି ଯାଉଛେ ବା କିଛି ଗୋଟେ ଜିନିଷକୁ ଆମେ ଜାଣିପାରୁନେ, ଯେଉଁଥିପାଇଁ ଜାପାନ ତୁଳନାରେ ଆମେ ଆଉ ଟିକେ ପଛରେ ରହିଯାଇଛେ?
କଥା ସେଇଟା କହିଲେ କ'ଣ ହେବ, ତାଙ୍କର ସେ ଯେଉଁ 8 ଘଣ୍ଟା କାମ କରନ୍ତି ଜାପାନିଜ୍ ମାନେ, ସେ 8 ଘଣ୍ଟାରେ ପୁରା କ୍ଲିଅରରେ କାମ କରେ। ଆମେ, ମୁଁ କହୁନି ଆମ ଲୋକମାନେ କାମ କରୁନାହାନ୍ତି ବୋଲି, କାମରେ ମଝିରେ ମଝିରେ କିଛି ଜିନିଷ ଛାଡ଼ି ଯାଉଛନ୍ତି। ତାପରେ ଟିକେ ବହୁତ ଲୋକ ସ୍କିଲ୍ କମ୍ ରହୁଛନ୍ତି, ଟିକେ ସ୍ଲୋ ରହୁଛନ୍ତି। ଯେମିତି ଗୋଟେ ଅଫିସକି ଗଲେ ଗୋଟେ ଏମିତି ହେଇଗଲାଣି, ନେଟ୍ ଚାଲୁନି, ଗୋଟେ ଇଏ ହେଉନି। ବେଳେବେଳେ ମୁଁ କମ୍ପ୍ଲେନ୍ କରିବାକୁ ଚାହୁଁନି, କିନ୍ତୁ ଦେଖୁଛି ଯେ ସବୁ ଜାଗା ଡିଜିଟାଲ୍ ଇଣ୍ଡିଆ ହେଉଛି, ହେବ, କିନ୍ତୁ ଯାଇ ଦେଖିଲା ବେଳକୁ କେଉଁ କମ୍ପ୍ୟୁଟର ଭିତରେ ତାର ସର୍ଭର ଚାଲୁନି, କେଉଁଠି ନେଟ୍ ଚାଲୁନି। ଏ ମ୍ୟୁନିସିପାଲିଟି ଏବେ ଯାଇଥିଲି, ଦେଖୁଥିଲି, ସେ ଚାଲୁନି ଯେତେବେଳେ, ଆଉ ତାକୁ କ'ଣ କହିବି, କ'ଣ କରାଯିବ, କ'ଣ କରାଯିବ? ତେଣୁ ସେଇଟାକୁ କହି ହେଉନି କିଛି, କିନ୍ତୁ ଆଉ ଟିକେ ସ୍ପିଡ଼ି ହେବାକୁ ପଡ଼ିବ। ଯେଉଁ ତୁଳନାରେ ଅନ୍ୟ ଦେଶ ଗ୍ରୋ କରୁଛି, ଆମେ କହୁଛେ ସବୁବେଳେ ବର୍ଡ଼ରରେ ଯାଉଛେ। ଆମ ଦେଶର କେତେଜଣ ଲୋକ ବାହାରେ ଯିବାକୁ ଚାହିଁଲେ ତାଙ୍କର ଭିଜା ମିଳୁଛି? ଆମ ଦେଶର ପଇସାଟା, ଟଙ୍କାଟା ନେଇକି ଆମେ କେଉଁ ଦେଶରେ ଭଙ୍ଗେଇ ପାରୁଛେ? ଦେଖନ୍ତୁ, ଡଲରଟା ଗୋଟେ ଏନ୍ଟା ହେଲା, ସେ ଗୋଟେ ଲୋଟ୍ ଆଣିକି ଆସୁଛନ୍ତି, ଛଅଟା ଲୋଟ୍ ପାଉଛନ୍ତି। ଆମେ କ'ଣ ଆମ ଲୋଟ୍ଟାକୁ ଯଦି ସେ ନେଇକି ଗଲେ ସେଠି ଚଳିବାର କିଛି ନାହିଁ। ଏଇସବୁ ଜିନିଷ ଗୁଡ଼ାକ ଭିତରେ ଆମ ଦେଶ ଆଉ ଟିକେ ନାକୁ ସ୍ପିଡ଼ି ହେବା ଦରକାର। ତାପରେ ଗୋଟେ ଲୋକ କାମ କରୁଛି, ଆଉ ବାକି ପାଞ୍ଚଟା ଲୋକ ସମସ୍ତେ ଯଦି ଏକାଠି ଗୋଟେ ଟିମ୍ ନ ହେବ, ସେ କାମଟା ରହିଯାଉଛି। ଗୋଟେ ଲୋକ କ'ଣ କରିପାରିବ? ଏଇଟା ଡିଫରେଣ୍ଟ ହେଉଛି, କିନ୍ତୁ ତା ଦେହରେ କମ୍ପ୍ଲେନ୍ ନ କରି କିଛି କାମ ବେଳେବେଳେ ମୁଁ କରୁଛି। ତା ଦେହରେ କେମିତି କଲେ କ'ଣଟା ହୁଏ, ସେଇଟା ବି ଆପଣଙ୍କୁ କହିବି।
କୁନାବାବୁ, ଯଦି ଦେଖିବା ଇଣ୍ଡୋ ଜାପାନର ଯେଉଁ ରିଲେସନସିପ୍, ଇଏ ଆଜିର ନୁହେଁ। ଅନେକ ଦିନ ତଳୁ ଯେତେବେଳେ ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ହେଇଛି, ସେତେବେଳୁ ଭାରତ ଆଉ ଜାପାନ ଭିତରେ ମଧ୍ୟ ସମ୍ପର୍କ ପ୍ରତିଷ୍ଠା ହେଇଛି। ଇଭିନ୍ ଆପଣଙ୍କର ମନେ ଥିବ, ପାଖାପାଖି 2-3 ବର୍ଷ ତଳେ ଆପଣ ଜାପାନର ଫାଷ୍ଟ ଲେଡ଼ିଙ୍କୁ ଯେତେବେଳେ, ବୋଧହୁଏ ମୋର ଯଦି ତାରିଖ ଭୁଲ ହୁଏ କହିବେ, 2016 ନଭେମ୍ବର ମାସରେ ଆପଣ ଜାପାନର ଫାଷ୍ଟ ଲେଡ଼ିଙ୍କୁ ଭେଟିଥିଲେ। ସେତେବେଳେ ଓଡ଼ିଶାର ଆମର ଯିଏ ଆରାଧ୍ୟ ଦେବତା ଯିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ପ୍ରତିମୂର୍ତ୍ତି ତାଙ୍କୁ ଗୋଟେ ଦେଇଥିଲେ ଫଟୋଚିତ୍ରରେ। ସେ ମଧ୍ୟ ଖୁସି ହେଇଥିଲେ। ସେ ସମୟର ଅନୁଭୂତି ଏକ୍ଜାକ୍ଟଲି କେମିତି ଥିଲା, ଟିକେ ସେୟାର କରନ୍ତୁ।
ମୁଁ ସେତେବେଳେ ଯାଇକରି ତାଙ୍କୁ କହିଲି, ମାନେ ଓଡ଼ିଶାରେ ସେ ଜାଣନ୍ତି ମୁଁ ଓଡ଼ିଶାର ବୋଲି, ମୁଁ ଜଗନ୍ନାଥଙ୍କ ମୂର୍ତ୍ତି କାହିଁ ଦେଲି? ମୁଁ କହିଲି, ଦେଖନ୍ତୁ, ଇଏ ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ କଲର୍ ଦେଖନ୍ତୁ। ଜଗନ୍ନାଥଙ୍କ ମୁହଁ ହେଲା କଳା, ସୁଭଦ୍ରାଙ୍କ ମୁହଁ ହେଲା ହଳଦୀ ଭଳିଆ, ଆଉ ବଳଭଦ୍ରଙ୍କ ମୁହଁ ହେଲା ଧଳା। ମୁଁ କହିଲି, ଇଏ ଇଣ୍ଟରନ୍ୟାସନାଲ୍ ଗଡ଼୍। ତାଙ୍କୁ ବୁଝେଇଲି। ମୁଁ କହିଲି, ଜଗନ୍ନାଥ ମାନେ ଜଗତର ନାଥ, ତେଣୁ କଲର୍ଟା ସେ ଯୋଗୁଁ କରାହେଇଛି। ବ୍ଲାକ୍ ହେଲେ ଆମର ଇଣ୍ଡିଆନ୍ ଲୋକ ହେଲା, ଆଫ୍ରିକାନ୍ ଲୋକ ହେଲା, ହଳଦିଆ ହେଲେ ଟିକେ ଜାପାନୀ ଲୋକ ଭଳିଆ ହେଲା, ଧଳା ହେଲେ ଇଂଲିଶ ଲୋକ ହେଲା। ଏ ତିନିଟା କଲର୍ ଆମ ପୁରୀରେ ହିଁ ଅଛି। ଇଏ କଲର୍ଟା ଇଣ୍ଡିଆ ଭିତରେ କେଉଁଠି ନାହିଁ। ତେଣୁ ଆପଣ ଭାବନ୍ତୁ, ଯେ ଗୋଟେ ସମସ୍ତେ ଆଜିକାଲି ଗୋଟେ କାଷ୍ଟ, ଗୋଟେ ରିଲିଜିଅନ୍ ଭିତରେ ଯେଉଁଟା କରୁଛନ୍ତି, ଇଏ ଗୋଟେ ରିଲିଜିଅନ୍ ଯେଉଁଟା ପୁରୀରେ ଅଛି, ଇଏ ସମସ୍ତଙ୍କୁ welcome କରୁଛି। ମୁଁ ଆଜ୍ଞା ସେଇଠୁ ଆସିଛି, ଆପଣଙ୍କୁ କ'ଣ ଦେବି, ଏଇଟାକୁ ଆପଣ ଘର ଭିତରେ ରଖନ୍ତୁ, ଯେଉଁଠି ପୂଜା କରୁଛନ୍ତି ସେଠି ରଖନ୍ତୁ। ଆଉ ଇଏ ଭଗବାନ କହୁଛନ୍ତି ମୁଁ ବଡ଼ ଆଖି କରିଛି, ଆପଣ ଯାହା କରୁଛନ୍ତି କରନ୍ତୁ, ମୁଁ ଭଲ ଭାବରେ ଦେଖୁଛି। ଏମିତି କରିକି ତାଙ୍କୁ ଦେଇଥିଲି। ଆଉ କିଛି ଜିନିଷ ତା ଦେହରେ କହିଥିଲି ଯେ ଓଡ଼ିଶାରେ ବହୁତ ଆମର ଯେଉଁ କ'ଣ ରିସର୍ଚ୍ଚ ଅଛି, ଲୁହା ପଥର ଅଛି, ଇଏ ଅଛି, ଆପଣଙ୍କର ଯେଉଁ ଟେକ୍ନୋଲୋଜିର ଜିନିଷ କରିବାକୁ ଚାହୁଁଛନ୍ତି, ଟିକେ ନାକୁ ସେ ଦିଲ୍ଲୀ ପଟେ ଗୁଜୁରାଟ ପଟେ ନ ରହିକିରି ଏଇପଟ ଅଞ୍ଚଳକୁ ଆସନ୍ତୁ। କାହିଁ ଏପଟ ଅଞ୍ଚଳକୁ ଆସନ୍ତୁ? ଦେଖନ୍ତୁ ଇଣ୍ଡିଆର ମାନଚିତ୍ର ଦେହରେ ଆପଣ କେଉଁ ପଟେ ଅଛନ୍ତି। ଏଇ କଲିକତା, ଚେନ୍ନାଇ ଏଇପଟ ସାଇଡ଼୍କି ଯଦି ଏମିତି ଯିବା ଆମେ, ତାହେଲେ Thailand, Indonesia, Singapore, Vietnam, Philippine, Japan, Korea ଏସବୁ ଏଇପଟେ ଅଛନ୍ତି। ଆପଣ ଯଦି ଆମ ପାଖରେ ଏଇଠି ଲୁହା ପଥର ଦିହରେ ଏଇଠି ଯଦି ଆପଣ କାମ କରିବେ, ଇଣ୍ଡିଆ ମାର୍କେଟରେ ବିକି ସାରିକିରି ଏଇ ସମୁଦ୍ରରେ ଜାହାଜ ଦ୍ୱାରା ଆପଣ ଏମିତି ନେଇପାରିବେ। କାରଟା କେବେ ଏରୋପ୍ଲେନ୍ରେ ଯିବନି। ଏମିତି କରିକି ତାଙ୍କୁ ବତେଇଥିଲି ଇନଭେଷ୍ଟ ଓଡ଼ିଶା। ସେ ବହୁତ ଖୁସି ହେଇଥିଲେ, କହିଥିଲେ ଆମେ ସେପଟକୁ ଯିବା, ଆମ ମୁଣ୍ଡ ଭିତରେ ତ ସେଟା ନଥିଲା। ମୁଁ କହିଲି ଏଇପଟ କରିଡ଼ରଟାକୁ ଟିକେ ଇମ୍ପ୍ରୁଭ୍ କରନ୍ତୁ, ଏପଟ ସାଇଡ଼୍ଟାକୁ। ଏପଟ ସାଇଡ଼୍ରେ ବହୁତ ଆପଣ କରିଗଲେ, ଏଇଟା ଓଲଟା ପଟକୁ ଯାଉଛି, ତମ ପଟକୁ ପଡ଼ୁନି। ମୁଁ ଏମିତି କରି ଷ୍ଟ୍ରଙ୍ଗ କରିକି ଆରେ ପାଣିର ଗୋଟେ ଚ୍ୟାନେଲ୍ ଦେଖନ୍ତୁ, ତାକୁ ଏମିତି ବି କହିଥିଲି, ପାଣିଟା ହିମାଳୟରୁ ବୋହି ଆସୁଛି, ସେ ବି ରାଜସ୍ଥାନ ପଟକୁ ଯାଉନି, ସେଇ ବାଂଲାଦେଶ ପଟେ ଏପଟେ ହେଉଛି। ଲୋକ ଲାଷ୍ଟକୁ ପାଣିର ଯୁଦ୍ଧ କରିବ, ପେଟ୍ରୋଲ ଯୁଦ୍ଧ କରିବନି। ତ ପାଣି ପ୍ରଚୁର ପରିମାଣରେ ଆମର ଏଇପଟେ ଅଛି। ଗୋଟେ ଓଡ଼ିଶାର ତଳେ ଗୋଟେ ଚିଲିକା ଲେକ୍ ଅଛି, ଦେଖନ୍ତୁ କେତେ ପରିମାଣରେ ପାଣି ଅଛି। ତେଣୁ ଆପଣ ଯଦି ଏଇଟାକୁ ହେଲେ ବର୍ତ୍ତମାନ ୟୁଜ୍ ନ କରିବେ, ଆଉ 10 ବର୍ଷ ପରେ ଆମକୁ କହିଲା ଅଛି କିଛି ନଥିବ ଆପଣଙ୍କ ପାଇଁ। ଏମିତି ବି ଷ୍ଟ୍ରଙ୍ଗରେ ବେଳେବେଳେ କହିଦିଏ।
ଯେଭଳି ଭାବେ ଆମେ ଦେଖିଛନ୍ତି ଯେ ବିଗତ ଦିନମାନଙ୍କରେ ବୌଦ୍ଧ ଧର୍ମକୁ ନେଇକି ଓଡ଼ିଶା, ଜାପାନ ଏବଂ ଭାରତ ଏ ତିନିଟା ଭିତରେ ସୁସମ୍ପର୍କ ରହିଆସିଥିଲା। ୟା ଭିତରେ ଆଉ କିଛି ପାଦ ମଧ୍ୟ ଆଗକୁ ଯାଇଛନ୍ତି କୁନା ବାବୁ। ୟା ଭିତରେ ଚନ୍ଦ୍ରଶେଖର ଏକାଡେମୀର ଗୋଟେ ବ୍ରାଞ୍ଚ ଅଲରେଡ଼ି ଖୋଲି ସାରିଲେଣି କ୍ୟୋଟୋ ସହରରେ। ଚନ୍ଦ୍ରଶେଖର ଏକାଡେମୀର ଆବଶ୍ୟକତା କ'ଣ ପଡ଼ିଲା ଜାପାନରେ, ଏବଂ ଜାପାନ ଭଳି ଗୋଟେ ଦେଶରେ ସେଠି ପ୍ରଥମ ଥର ପାଇଁ ଗୋଟେ CBSE ପ୍ୟାଟର୍ନର ଆପଣ ସ୍କୁଲଟିଏ ଖୋଲିଲେ, ଏହାର ଆବଶ୍ୟକତା କ'ଣ ଥିଲା?
ସେଟା ସାର୍ କାହିଁକି କରାଗଲା? ଏଇ ପୁରୀର ଏଇ ସୁଦାମର ଆମର ଏଇଠୁ ଆଗକୁ ଗଲେ ବାଲିଗାଇ ଛକରେ ଗୋଟେ ସ୍କୁଲ 2004ରେ ଅଛି। ବହୁତ କଷ୍ଟ କରିକି ସେଇଟା +2 ପର୍ଯ୍ୟନ୍ତ ହେଲା। ଯେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ଯାଇଥିଲେ ଜାପାନ, କ୍ୟୋତୋ ସହର, ଯେଉଁଟାକି ଜାପାନର ପୂର୍ବ ରାଜଧାନୀ, ଯେମିତି ଆମର କଟକ ପରେ ଭୁବନେଶ୍ୱର ଆସିଲା, କ୍ୟୋତୋ ପରେ ଟୋକିଓ। ସେଠି ସେ କହିଲେ ଯେ ବନାରସଟାକୁ ଗୋଟେ ସିଷ୍ଟର ସିଟି କରିବା, ବନାରସ ସହିତ କ୍ୟୋତୋର ଗୋଟେ ମିକ୍ସ ଏକ୍ସଚେଞ୍ଜ କରିବା। ବନାରସ ସହରରେ ବି ମୋ ଘର ଅଛି, ମୁଁ ଯାଇଥିଲି ସେଠି, ସେ ମେୟରମାନଙ୍କ ସାଙ୍ଗରେ ମିଶିଲି। ମୁଁ କହିଲି ଆପଣ, ସେ ପଚାରିଲେ କ୍ୟୋତୋ ସହରଟା କେମିତି? ମୁଁ କହିଲି ଆପଣ ଗୋଟେ ଥର କ୍ୟୋତୋ ଯିବା ଦରକାର। କ୍ୟୋତୋ ମେୟର ପଚାରିଲେ ବନାରସଟା କେମିତି? ମୁଁ କହିଲି ଆପଣ ଥରେ ଆସିବା ଦରକାର। କ୍ୟୋତୋ ମେୟର ତାଙ୍କ ଭାଇସ୍ ମେୟରକୁ ଆଗ ପଠାଇଦେଲେ, ଇଣ୍ଡିଆର ମେୟର ଗଲେନି, ସିଏ ଆଗ ଆସିଲେ। ସେ ଦେଖିଲେ ଏଠି ବହୁତ ମାନେ ଅଫିସିଆଲ ଲେବୁଲରେ ପରମିସନ୍ ଦରକାର, ଅମୁକ ଦରକାର, ସେଠି PM ଅଫିସରେ ଇଏ ଦରକାର। କିନ୍ତୁ ସେଠି ଗୋଟେ ମେୟରକୁ ଯେଉଁ ପାୱାର ଦିଆହେଇଛି, ସେ ଆମ ମେୟରଠୁ ଅଧିକା ପାୱାର ତାକୁ ମିଳିଛି। ସିଏ ଆଉ ଉପର ମହଲରେ କିଛି ଦେଖିବା ଦରକାର ନାହିଁ। ଆମ ମେୟର ଯେତିକି ପାୱାର, ତାର 10 ଗୁଣ ମେୟରର ସେଠାର ପାୱାର। ଆଉ ସେଠି ବି କେଉଁ ଉପର ଅଧିକାରୀକୁ ପଚରାଯାଏନି, ମେୟର କାମ ମେୟର କରେ। ତେଣୁ ସେମାନେ ଆଗୁଆ ଆସିପାରିବେ। ଏପଟେ ହେଲେ ଟିକେ ସମୟ ଲାଗିବ, ଆଙ୍କୁ ପଚାରିବୁ, ତାଙ୍କୁ ପଚାରିବୁ, PM ଅଫିସରେ ପଚାରିବୁ। ମୁଁ ସେଠୁ ଜାପାନରେ ଯେତେବେଳେ ଗଲି, ମୁଁ ତାଙ୍କୁ ମେୟରଙ୍କୁ କହିଲି, ମୁଁ କହିଲି ଆପଣ ଗୋଟେ ଟିମ୍ ପଠାନ୍ତୁ ବନାରସ, ସେମାନେ ଯାଇକି ଦେଖିକି ଆସନ୍ତୁ। ଆମେ କିଛି ଜାପାନର ଟେକ୍ନୋଲୋଜି ତାଙ୍କୁ ଦେଇ ଗଙ୍ଗା ନଦୀ ସଫା କରିବା କାମ, ସ୍ମାର୍ଟ ସିଟିର ଅଳିଆ ଆବର୍ଜନା ଯେଉଁଗୁଡ଼ାକ ଅଛି, ଜାପାନରେ ଗୋଟେ ଅଳିଆ ଆବର୍ଜନା ମେସିନ୍ ଅଛି, ତା ଦେହରେ ସବୁ ସେପାରେଟ୍ ହେଇକି ସବୁ ଜିନିଷ ବାହାରି ପଡ଼ିବ, ଏନର୍ଜି ହେଇକି ତା ଦେହରେ କରେଣ୍ଟ ଚାଲିବ। ଏଇ ଜିନିଷ ଗୁଡ଼ାକ ଯଦି ଇଣ୍ଡିଆ ଭିତରେ ହେଇପାରିବ, ଏ ବହୁତ କିଛି ହେଇପାରିବ। ଏଇଟା କହିବା ଭିତରେ ତାଙ୍କ ମେୟର ବହୁତ, କ୍ୟୋତୋ ମେୟର ବହୁତ ଖୁସି ହେଇ ଆସି ବନାରସରେ ଇଏ କରିଗଲା ପରେ ମୋତେ ସେଠୁ ସେଠି ବ୍ରାଣ୍ଡ ଆମ୍ବାସଡ଼ର ସେ କରେଇଲେ। କହିଲେ ତମେ ଯେଉଁ ଭଳିଆ ପ୍ରଚାର କରିପାରୁଛ, ଛୋଟିଆ କଥା ତମେ କହିଲ ତମେ ଯାଅ ସେଠିକି, ତମେ ଯାଅ ସେଠିକି, ଏଠି କିଛି ବଡ଼ ଜିନିଷ ରହିଲାନି, ତେଣୁ ତମେ ଆମ କ୍ୟୋତୋଟାକୁ ଆହୁରି ଟିକେ ପ୍ରମୋଟ୍ କର। ମୁଁ କହିଲି ସାର୍ ପ୍ରମୋଟ୍ ଖାଲି କଲେ ହେବନି, ଖାଲି ପେପର ୱାର୍କ କଲେ ହେବନି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ଆପଣ ଗୋଟେ ଏଠି ସ୍କୁଲ କରେଇ ଦିଅନ୍ତୁ। କାହିଁକି ଆପଣଙ୍କର ପପୁଲେସନ୍ କମ୍ ଜାପାନର, ଇଣ୍ଡିଆର ପପୁଲେସନ୍ ଅଧିକା। ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଇଣ୍ଡିଆର ଲୋକମାନେ ଦରକାର ହେବେ। ଯେଉଁ ଗୁଣରେ ଆପଣଙ୍କ ପପୁଲେସନ୍ କମ୍, ଗୋଟେ ଫ୍ୟାମିଲିରେ ପିଲା ନାହାନ୍ତି, ତାଙ୍କ ପରିବାରରେ ଯେତିକି ଜିନିଷପତ୍ର ତାଙ୍କର କ'ଣ ହେବ ସିଏ? ତେଣୁ ଇଣ୍ଡିଆର ଲୋକ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବ। ତେଣୁ ଆପଣ ଇଣ୍ଡିଆର IT ଇଞ୍ଜିନିୟରମାନଙ୍କୁ ଜାପାନକୁ ଡାକୁଛନ୍ତି, ସେମାନେ 5 ବର୍ଷ କାମ କଲା ଭିତରେ ତାଙ୍କର କ୍ଲାସ୍ 1ରେ ଯେତେବେଳେ ପିଲା ପାଠ ପଢ଼ିବାର ହେଉଛି, ସେମାନେ ଇଣ୍ଡିଆକୁ ଫେରି ଯାଉଛନ୍ତି। କାହିଁ ଫେରି ଯାଉଛନ୍ତି? ସିଏ ଦେଖୁଛନ୍ତି ଜାପାନୀ ସ୍କୁଲରେ ମୋ ପିଲାଟାକୁ ପାଠ ପଢ଼େଇବି ଯଦି ଇଣ୍ଡିଆକୁ ଫେରିଗଲା ପରେ ସେଠି ତ ଜାପାନୀ ସ୍କୁଲ ନାହିଁ। ତେଣୁ ଏଠି ଯେଉଁ ଇଂଲିଶ ମିଡ଼ିୟମ୍ ଅଛି ମାସକୁ ଲକ୍ଷେ ଟଙ୍କା, ଏଠି କେମିତି ପାଠ ପଢ଼େଇବ ସେ ପିଲା ଆପଣଙ୍କୁ? ନା ତୁମେ ସେଇଟା କର। ମୁଁ ସେଠି କହିଲି, ମୋତେ କଲେ ଗୋଟେ ବିଲ୍ଡିଂ ମୋତେ ଦିଅନ୍ତୁ ଚିପ୍ ରେଟ୍ରେ, ସବୁ ତ ଫ୍ରି ଦେଇପାରିବନି ଜାପାନ ଗଭର୍ଣ୍ଣମେଣ୍ଟ। ସେଇଟା ମୋତେ ସାହାଯ୍ୟ ମିଳିଲା ବୋଲି ମୁଁ ଏଇ ଅପ୍ରିଲ ମାସରେ ଗୋଟେ CBSE school ସେଠି ଖୋଲିଲି। କ'ଣ ପାଇଁ ନା ଇଣ୍ଡିଆର ପିଲାମାନେ ଯେଉଁ ସେଠି ଅଛନ୍ତି, ସେମାନେ ଅଧିକା ପରିମାଣରେ ଆଉ ଟିକେ ଲଙ୍ଗ୍ ଟାଇମ୍ ରହନ୍ତୁ, କିଛି ରୋଜଗାର କରିବା ପାଇଁ ତାଙ୍କ ପିଲାମାନଙ୍କୁ ଫ୍ୟାମିଲିକୁ ସାଙ୍ଗରେ ରଖନ୍ତୁ। ତାପରେ ଯେତେବେଳେ ଏଠିକି ପଳେଇ ଆସିବେ, ତାଙ୍କର ଅସୁବିଧା ହେବନି, ଏଠି ସେମାନେ ପଢ଼ିପାରିବେ। ଏଇଟା ମୋର ଗୋଟେ ଲକ୍ଷ୍ୟ ଥିଲା। ଏଠି କରିବା ପରେ ମୁଁ ଭାବିଲି ସେମାନେ କହିବେ, ତୁମେ ତ ଜାପାନରୁ ଖାଲି ସବୁ ଜିନିଷ ନେଇକରି ତୁମ ଦେଶରେ କରିଦେଉଛ। ମୁଁ କହିଲି, ତୁମେ ତ ଆମକୁ କିଛି ଦାନ ଦେଇନ। ମୁଁ ଯେଉଁ ସ୍କୁଲ କରିଛି, ମୋ କଷ୍ଟ ଦ୍ୱାରା କରିପାରିଛି। ତେଣୁ ତୁମକୁ ଗୋଟେ ହାପି କରିବା ପାଇଁ ମୁଁ ଖାଲି ମୋ ଦେଶ ପାଇଁ ଭାବୁନି, ମୁଁ ତୁମ ପାଇଁ ବି ଭାବୁଛି। ଆମର ଯେଉଁ ଭାରତୀୟ ପିଲାମାନେ ଆସିକି ଏଠି ରହୁଛନ୍ତି, ସେମାନେ ଏଠି କେମିତି ଭଲ ଭାବରେ ଚଳିପାରିବେ, ଏହାଦ୍ୱାରା ଦୁଇ ଦେଶର ସମ୍ପର୍କ ହେଇପାରିବ। ଆଉ ଛୋଟ ପିଲାଟା ଯଦି ଭଲ ଏଜୁକେସନ୍ ପାଇପାରିବ, ସେ କିଛି ତୁମର ଯେଉଁ କାମ ଗୁଡ଼ାକ ଲେଟ୍ ହେଉଛି, ଯେଉଁଟା ଆମର ଚାଲୁଛି, ବଢ଼ିଆ ହେଇପାରିବ। ସେଇଟା ଦ୍ୱାରା ହେଇପାରିଲା, ମୁଁ ଖାଲି ନିଜ କଷ୍ଟରେ ହେଇପାରିଲାନି।
ଆପଣଙ୍କର ମନେ ଥିବ, ଫେବୃଆରୀ 3, 2016ରେ ଆପଣଙ୍କ ଉପସ୍ଥିତିରେ ଭାରତ ଏବଂ ଜାପାନ ସରକାରଙ୍କ ମଧ୍ୟରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେଇଥିଲା ନେତାଜୀଙ୍କର ସମ୍ପର୍କରେ ଏବଂ ସ୍ୱାଧୀନତା ସଂଗ୍ରାମରେ ବା ଭାରତର ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କର ଅବଦାନକୁ ମନେ ପକାଇବା ପାଇଁ ଜାପାନ ସରକାର ମଧ୍ୟ କିଛି ପଦକ୍ଷେପ ନେବା ପାଇଁ ଚାହିଁଥିଲେ। ସେଥିରେ ତ ବିଶେଷ ଅଗ୍ରଗତି ହେଇନି, କିନ୍ତୁ ଓଡ଼ିଶାରେ ଏବଂ ସେ ଯେତେବେଳେ କୁହାଯାଉଥିଲା ଯେ ପଶ୍ଚିମବଙ୍ଗରେ ନେତାଜୀଙ୍କର ଯେଉଁ ସ୍ଥାନ ଅଛି, ସେଠି ଅଧିକ କିଛି କରାଯିବ, କିନ୍ତୁ ଆପଣ ସେତେବେଳେ ଡିମାଣ୍ଡ କରିଥିଲେ ଯେ ଓଡ଼ିଶାରେ ମଧ୍ୟ କଟକରେ ଅଛି, ପୁରୀରେ ଅଛି, ସେଠି ମଧ୍ୟ ଜାପାନ ସରକାର ହସ୍ତକ୍ଷେପ କରନ୍ତୁ, ଭାରତ ସରକାର ମଧ୍ୟ ହସ୍ତକ୍ଷେପ କରନ୍ତୁ। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ପୁରୀରେ ଯେଉଁ ଜାଗାରେ ନେତାଜୀଙ୍କର ସଂଗ୍ରହାଳୟ ହେବା ପାଇଁ କଥା ଆସିଥିଲା, ସେ ଟିକେ ଡ୍ୟାମେଜ୍ ହେଲା ଭଳି ରହିଯାଇଛି, ସେ ଟିକେ କୋଲ୍ଡ ଷ୍ଟୋରେଜ୍ ଭିତରେ ରହିଯାଇଛି। ଟିକେ ଲାଗୁନାହିଁ ଯେ ୟା ଉପରେ ମଧ୍ୟ ସରକାର ମତ ଦେବା ଦରକାର, ସରକାର ମଧ୍ୟ ୟା ଆଗକୁ ଆସିବା ଦରକାର? ସରକାର ଯାହା ଭାବୁଛନ୍ତି, ବୋଧହୁଏ ସେ ଭାବନା ଭାବନାରେ ହିଁ ରହୁଛି।
ହଁ, ସେଇଟା ରହୁଛି। କାହିଁକି ଗୋଟେ ଥର ଏଇ କଥାଟାକୁ ମୁଁ ଆଲୋଚନା କରିଥିଲି ଯେ ସେଠି ଜାପାନରେ ମୋତେ କହିଲେ ଯେ ସେ ନେତାଜୀ ତ ତୁମ ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ସେ ୱେଷ୍ଟ ବେଙ୍ଗଲରେ ଜନ୍ମ ହେଇଛନ୍ତି। ମୁଁ କହିଲି, ନାଇଁ ନାଇଁ, ସେ ଓଡ଼ିଶାରେ ଜନ୍ମ ହେଇଛନ୍ତି। ବର୍ତ୍ତମାନ ଆମର ଯେତେବେଳେ ୱେଷ୍ଟ ବେଙ୍ଗଲ ଓଡ଼ିଶା ସେତେବେଳେ କ'ଣ ଅଲଗା ହେଇକି ଥିଲା କି? ଏଇଠି ଜନ୍ମ ହେଇଛନ୍ତି, ଏଇଠି ପଢ଼ିଛନ୍ତି, ସେଠି ଯାଇଛନ୍ତି। ତାପରେ ବି କେତେ ଲୋକ କହନ୍ତି ଯେ ସେ ପ୍ଲେନ୍ ଆକ୍ସିଡେଣ୍ଟରେ ସେଠି ମରିଯାଇଥିଲେ ତାଇୱାନରେ, ସେଠି ତାଙ୍କର ଚିତାଭସ୍ମ ସେଠି ଜାପାନର ରେଙ୍କୋଜି ମନ୍ଦିର ଗୋଟେ ଅଛି ଟୋକିଓରେ, ସେଠି ରଖାଯାଇଛି। ସେଠି ବି ମୁଁ ଯାଇକିରି ସେ ପୂଜାରୀଙ୍କ ସହିତ ବି କଥାବାର୍ତ୍ତା କରିଛି। ସିଏ କହିଲେ ଯେ ହଁ, କିନ୍ତୁ କେତେ ଗଭର୍ଣ୍ଣମେଣ୍ଟର ଲୋକମାନେ ଯେଉଁ ଆମର ଭାବୁଛନ୍ତି ଯେ ସିଏ ଜାପାନରେ ମରିନଥିଲେ। ଇଏ ଗୋଟେ ପ୍ରୋବ୍ଲେମ୍ ସେଠି ରହିଛି। କିଏ କହୁଛି ଯେ ସେ ଫ୍ଲାଇଟ୍ରେ ମରିନଥିଲେ। ଏଇ ଟପିକ୍ଟା ଆଜି ପର୍ଯ୍ୟନ୍ତ କ୍ଲିଅର୍ ହେଇପାରୁନି। ତେଣୁ ସେଇ ଟପିକ୍ ଭିତରେ ଆଲୋଚନା କରିଥିଲି ବହୁତ ଲୋକଙ୍କ ସହିତ। ସେଇଟା ତ ମୁଁ ଏତେ ଗବେଷଣା ଭିତରୁ ଯାଇନି, କହିପାରିବିନି। ତାପରେ ଲାଷ୍ଟ ମୋମେଣ୍ଟକୁ ମୁଁ କହିଲି ଯେ ଏଇଟା ତ ଆଚ୍ଛା, ଏଇଠି ତ ଓଡ଼ିଶାରେ ଜନ୍ମ ହେଇଛନ୍ତି ତ ଗୋଟେ ଇଏ ଅଛି, ସେ ମରିବା କଥା ଛାଡ଼ିଦିଅ ନା ନାହିଁ, ୟା ସହିତ ଗୋଟେ କ'ଣ ସମ୍ପର୍କ ହେଇପାରନ୍ତା। ସେ ତ କିଛି ହେଲାନି, ସେମିତି ରହିଲା। କ'ଣ ମୋ ଦ୍ୱାରା ମୁଁ କ'ଣ କରିପାରିବି? ମୋର କେତେ ଇଏ ଅଛି, କଥାଟାକୁ ସବୁବେଳେ ଉଠଉଛି ମୁଁ, କିନ୍ତୁ କେତେଟା କଥା ଯାଉଛି ଆଗକୁ, କିନ୍ତୁ ବନ୍ଦ ହେଇକି ରହୁଛି। କାହିଁ ବନ୍ଦ ରହୁଛି, କ'ଣ ହେଉଛି, ତା ଦେହରେ କ'ଣ ପଲିଟିକ୍ସ ରହୁଛି, କେମିତି କହିବା?
କୁନାବାବୁ, ଆଉ ଗୋଟେ ବଡ଼ ସୁଯୋଗ ଆପଣଙ୍କ ଚନ୍ଦ୍ରଶେଖର ଏକାଡେମୀକୁ ମିଳିଛି। ଜାପାନର ଅଲମ୍ପିକ୍ ଫିଲ୍ଡରେ 2020ରେ ଯେଉଁ ଅଲମ୍ପିକ୍ ହେବାକୁ ଯାଉଛି, ସେଥିରେ ଚନ୍ଦ୍ରଶେଖର ଏକାଡେମୀ ସ୍ଥାନ ପାଉଛି ଗୋଟେ ଆର୍ଟ ଦେଖାଇବା ପାଇଁ। ସାରା ବିଶ୍ୱରେ ଯେତେବେଳେ କଳା ନୈପୁଣ୍ୟ ଦେଖାଉଛନ୍ତି ସମସ୍ତେ, ସେଇଠି ଭାରତର ଖାସ କରି ଓଡ଼ିଶାର ପୁରୀରୁ ଗୋଟିଏ ଏକାଡେମୀ, ଆପଣଙ୍କ ଚନ୍ଦ୍ରଶେଖର ଏକାଡେମୀର ପିଲାମାନେ ଯେଉଁ କଳା ଦେଖେଇବେ, କ'ଣ ଏକ୍ଜାକ୍ଟଲି ସେଥିରେ ଚିତ୍ର ରହିବ ବା କ'ଣ ଏକ୍ଜାକ୍ଟଲି ବାର୍ତ୍ତା ରଖିଛନ୍ତି ସେଥିରେ, ଯାହାକି ପୁରା ବିଶ୍ୱ ପାଇଁ ଗୋଟେ ନୂଆ ବାର୍ତ୍ତା ଦେବ?
ଏଇଟା ଜାପାନରେ ଗୋଟେ ଆର୍ଟ ଅର୍ଗାନାଇଜେସନ୍ ଅଛି। ସେମାନଙ୍କର ଇଏ ହେଉଛି ଗୋଟେ ଆର୍ଟ 5 ମିଟରରୁ 5 ମିଟର କନାରେ ତିଆରି ହେବ। ଗୋଟେ ଦେଶରୁ ଗୋଟେ ଆର୍ଟ ଆସିବ। ବର୍ତ୍ତମାନ ମୋତେ ହେଉଛି ବୋଧେ 98 କେତେ ଦେଶରୁ ସେମାନେ କଲେକ୍ସନ୍ କରିସାରିଲେଣି। ତ ଜାପାନର ଗୋଟେ ସିଟିରୁ ବି ଗୋଟେ ଆସିବ, 5 ମିଟର 5 ମିଟର। ମୋତେ ତାଙ୍କର ପ୍ରେସିଡେଣ୍ଟ ଯେତେବେଳେ କହିଲେ, ଇଣ୍ଡିଆରେ ଆମେ ଗୁଡ଼ାଏ ଦିନ ହେଲାଣି କହିଛୁ, କିଛି ସେମିତି ହେଇପାରୁନି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଉନି, ଆଉ ଆପଣଙ୍କର ତ ଗୋଟେ ସ୍କୁଲ ଅଛି, ଆପଣଙ୍କ ପିଲାମାନେ ଯଦି ସେଇ ଆର୍ଟଟାକୁ କରିଦିଅନ୍ତେ। ମୁଁ କହିଲି, ଛୋଟ କଥାଟେ, କ'ଣ ଅସୁବିଧା ହେଇଯାଉଛି, ଆମେ କରିଦେବା, କ'ଣ ଅଛି। ତେଣୁ 5ଟା କନା, ଏଇ ଯେଉଁ ମିଟରିକିଆ କନା, 5 ମିଟର ଲମ୍ବାରେ 5ଟା କନା ଆଣି ଏ ସୁଦାମ ତାକୁ ବି ଆମର ଆର୍ଟ ଟିଚର୍ ହିସାବରେ ତାକୁ ସାହାଯ୍ୟ କରି ଆମେ ଗୋଟେ ଚିନ୍ତା କଲୁ ଯେ ଏଟାକୁ କେମିତି ଆମେ ଓଡ଼ିଶାଟାକୁ ଜାପାନରେ ପ୍ରମୋଟ୍ କରିବା, ଆମ ପିଲାମାନଙ୍କର ଆର୍ଟଟାକୁ। ଆମେ ଗୋଟେ ଗୋଲ୍ଡେନ୍ ଟ୍ରାଇଆଙ୍ଗଲ୍ କରିକି 3ଟା କନା, 5ଟା କନା କିଣିଲୁ। 3ଟା କନା ଭୁବନେଶ୍ୱର, କୋଣାର୍କ, ପୁରୀ, ଗୋଲ୍ଡେନ୍ ଟ୍ରାଇଆଙ୍ଗଲ୍ର 3ଟା ଜିନିଷ ଭର୍ତ୍ତି କଲୁ। ଉପରଟା ପିସ୍ ଭର୍ତ୍ତି କଲୁ, ଆଉ ତଳଟାକୁ ଗୋଟେ ଇଣ୍ଡିଆ ଜାପାନର ସମ୍ପର୍କ କରିକି 5ଟା କନାକୁ ଯୋଡ଼ିକିରି ଗୋଟେ ଆର୍ଟ ତିଆରି କଲୁ। ତା ଦେହରେ ପ୍ରମୋଟ୍ ରଖିଲୁ ଯେ ଗୋଲ୍ଡେନ୍ ଟ୍ରାଇଆଙ୍ଗଲ୍। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ପୁରୀରେ ଆସିଲେ ରଥଯାତ୍ରା, ଜଗନ୍ନାଥ ମନ୍ଦିର, ସମୁଦ୍ରକୂଳ, କରିଲୁ, ସୂର୍ଯ୍ୟ ମନ୍ଦିର, ଏମିତି କେତେ ଫଟୋଟାକୁ ଯିଏ ଦେଖିବ ତା ଦେହରେ ଭାବିପାରିବ ଯେ ଓଡ଼ିଶା ଗଲେ ଏତେ ଜିନିଷ ଅଛି।
ପୁରା ସ୍ୱର୍ଣ୍ଣ ତ୍ରିଭୁଜକୁ ଆପଣ
ଏଇଟା ଗୋଟେ ବହୁତ ଚିନ୍ତା କରିକି ଆମେ ସୁଦାମର ମୋର ଭାବିକିରି କେମିତି କରିବା ଏଇଟାକୁ, କେମିତି କ'ଣ ବହୁତ ଜୋରରେ ତାକୁ କରି ତାକୁ ମାନେ ଆମକୁ ଲାଗିଗଲା ବୋଧେ ମାସେ ଖଣ୍ଡେ ଲାଗିଯାଇଥିବ। ବଡ଼ ବଡ଼ କନା ସବୁ ବରଣ୍ଡା ଦେହରେ କଣ୍ଟା ବାଡ଼େଇକିରି ତାକୁ ସବୁ ପିଲାଙ୍କୁ ସବୁ ଗୋଟେ ଟିମ୍ କରେଇଲୁ, ସେଇଟା ହେଇଗଲା। ବର୍ତ୍ତମାନ ତାକୁ ଜାପାନ ନେଇକିରି ଦେଇଦେବା ପୂର୍ବରୁ ତାକୁ ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ଜାପାନର ଗୋଟେ ଗୋଟେ ସହରରେ ତାଙ୍କ ମେୟରଙ୍କୁ କହିକିରି ତାକୁ ଦିନେ 2 ଦିନ ସେଠି ଗୋଟେ ଗୋଟେ ଜାଗାରେ ରଖିଲୁ। ରଖିକି ଏଇ ଆର୍ଟଟା ଓଡ଼ିଶାରୁ ଆସିଛି ବୋଲି ମାନେ ଦେଇଦେଲେ ତ ପଳେଇବ ନା, ସେଠି ମଧ୍ୟ ଫଟୋ ତୋଳିକିରି ଆମ ପିଲାମାନଙ୍କ ପାଖକୁ ପଠେଇଲୁ ଯେ ଏଇ ଆର୍ଟଟା ଦେଖ, ତୁମେ ଯେଉଁ ପିଲାମାନେ ଆର୍ଟ କରିଥିଲ, ତୁମେ ଭାବିଥିବ ଯେ କେଉଁ ସହରକୁ ଯିବ, କ'ଣ ନ ହେବ। ତେଣୁ ପିଲାମାନଙ୍କର ଗୋଟେ ଏନକରେଜ୍ ବଢ଼ିବ ଯେ ମାନେ ଆମର ଜିନିଷଟା ସାର୍ ନେଇକି ଏତେ ଜାଗାରେ ଏତେ ଲୋକ ଦେଖୁଛନ୍ତି, ଯଦି ଆଉ ଟିକେ ନେକ୍ସଟ ଟାଇମ୍ ଭଲ କରିବା। ଏଇଟା ଗୋଟେ ହେଇପାରିଲା। ତାପରେ ଆଉ ଗୋଟେ ବି ଗୋଟେ ସେମିତି ଆର୍ଟର ଗୋଟେ ମିଳିଥିଲା, ସେଇଟା କକରୋଜାସି ବୋଲି। ସେ ଗୋଟେ ମେସେଜ୍ ଲେଖିବ ଖାଲି ସେଇଟା, ଏଇଟା ଆର୍ଟ ଲେଖିବନି, ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ, ବାସ୍ ବାସ୍ ବାସ୍। ତେଣୁ ପିଲାମାନେ, ମୁଁ ତାକୁ ପିଲାଙ୍କୁ କହିଲି, ତୁମେ କ'ଣ ହେବାକୁ ଚାହୁଁଛ? ନା ଗୋଟେ ଭଲ ପୁଲିସ ହେବାକୁ ଚାହୁଁଛ। ନା ପୁଲିସ କାହିଁ ହେବାକୁ ଚାହୁଁଛ? ନା ଚୋର ବହୁତ ଅଛନ୍ତି, ତାକୁ ଧରିବାକୁ ଚାହୁଁଛୁ। ମୁଁ କହିଲି, ଚୋର ତ ଯଦି ଆମେ ଚୋରି କରିବାନି, ପୁଲିସ ଦରକାର ନାହିଁ। ଆମେ ଚୋରି କାହିଁ କରିବା? ଆମେ ହେଲମେଟ୍ ପିନ୍ଧିବାନି କାହିଁକି? ନା ସେଇଟା ଭାବୁଛି ଯେ ମୁଁ ଟିକେ ବଡ଼ ଲୋକ ହେବାକୁ ଚାହୁଁଛି, ପଇସା କମେଇବାକୁ ଚାହୁଁଛି। ମୁଁ ପଇସା କମେଇକି ବେଶୀ ପଇସା ରଖିଲେ କ'ଣ କରିବ? ସେଇଟା କୋକୋରୋଜାସି ନୁହଁ। ପଇସା ଯେଉଁ ଲୋକ ପାଖରେ ନାହିଁ, ଗୋଟେ ରୋଗୀକୁ ତାକୁ ମାହାଳିଆରେ ସେବା କରିବ କି, ସେଇଭଳିଆ ମେସେଜ୍ ଲେଖ। ଏଇଟା ଏ ଟିମ୍ଟା ହେଲା ଏଇଟା 1 ମିଟର 1 ମିଟର କନା ଦିହରେ ଏଇଟା କରାଯିବ। ଏଇଟା ବି ପ୍ୟାଚିଂ ହେଇକିରି ଏଇଟା ଅଲମ୍ପିକ୍ ଫିଲ୍ଡରେ ଚାରିପଟ ଯାକ ଲାଗିବ। ତାପରେ ସରିଗଲା ପରେ ଆଟମିକ୍ ବମ୍ର ଯେଉଁ ପଡ଼ିଥିଲା ହିରୋସୀମାରେ, ସେଠି ଯେଉଁ ଏଲିମେଣ୍ଟାରୀ ସ୍କୁଲ ଅଛି, ସେଇଠି ସେଇଟା ରହିବ। ଏଇଟା କରିବାର ଜାପାନର କାରଣ ପ୍ରତ୍ୟେକ ପିଲାଙ୍କ ହାତଟା ୟା ଦେହରେ କନେକ୍ସନ୍ ନେଇକି ୱାର୍ଲଡ is one ଏ ଟପିକ୍ଟା, ସେଇଟା ଆମକୁ ଗୋଟେ ସାହାଯ୍ୟ ମିଳିଥିଲା। ଏହାଦ୍ୱାରା ଗୋଟେ ଓଡ଼ିଶାର ଇଏ ହେଇପାରିଲା। ଚନ୍ଦ୍ରଶେଖର ଏକାଡେମୀ ଗୋଟେ ବାଲିଘାଇ ଏପରେ ଗୋଟେ ସ୍କୁଲ ଅଛି। ସମସ୍ତେ ତ ସ୍କୁଲ ଟାଉନ୍ ଭିତରେ କରୁଛନ୍ତି, ଆମେ କାହିଁ ଏଠି କରିଛୁ କରିବାର ସ୍କୁଲ? ଗାଁ ପିଲାମାନେ ଏତିକି ବେଳୁ ଟିକେ ଟିକେ ଇଂଲିଶ ଶିଖନ୍ତୁ। ଆମେ ତାଙ୍କ ମାତୃଭାଷା ଓଡ଼ିଆ, ଆମେ ତାଙ୍କୁ କହିବାନି ଯେ ସବୁ ଖାଲି ଓଡ଼ିଆ ଛାଡ଼ି ଦେଇକିରି, ଆମ କଲଚର୍ ଛାଡ଼ି ଦେଇକି ଖାଲି ଇଂଲିଶ ହେଇଯାଅ, ଜାପାନିଜ ହେଇଯାଅ। କିନ୍ତୁ ଆମ ଭିତରେ ଯଦି ଗୋଟେ ପିଲା ଏତିକି ବେଳୁ ଇଂଲିଶ ପଢ଼ିବ, ଟିକେ ଜାପାନିଜ ଭାଷା ପଢ଼ିବ, କାଲି ଯାଇ କୋଣାର୍କରେ କିଛି ନହେଲେ ବି ଟୁରିଷ୍ଟ କାମ କରିପାରିବ। କାଲି ତାକୁ ସୁଯୋଗ ମିଳିବ, ସେ ବାହାରକୁ ଯାଇପାରିବ।
ନାଇଁ, ମୁଁ ଏକ୍ଜାକ୍ଟଲି ସେଇ ଟପିକ୍କୁ ହିଁ ଆସୁଥିଲି ଯେ ଓଡ଼ିଶାର ଲୋକ ବା ଭାରତର ଲୋକ ଜାପାନରେ ଯାଇ କାମ କରିବା ସୁବିଧାଜନକ କେତେ ଏବଂ କ'ଣ ସେଠି କରିପାରିବ? କାରଣ ଆମର ଏଠି ଆପଣ ଦେଖିଥିବେ, ରାସ୍ତା କଡ଼ରେ ଜଣେ ଠିଆ ହେଇକି ବି ଗ୍ୟାରେଜଟିଏ କରୁଛି ବା ରେଞ୍ଚି ଦୁଇଟା ଯଦି ଧରୁଛି, ତାହେଲେ ସେ ଦୁଇ ପଇସା ରୋଜଗାର କରିପାରୁଛି। ଜାପାନରେ ଏକ୍ଜାକ୍ଟଲି କ'ଣ ସେମାନେ କରିପାରିବେ ଏବଂ ଜାପାନ ସରକାରଙ୍କ ତରଫରୁ ଭାରତର ଯେଉଁ ଭାରତୀୟମାନେ ଯିବେ ସେଠିକି, ସେମାନଙ୍କ ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, ସେ ବାବଦରେ ଟିକେ କୁହନ୍ତୁ।
2014ରେ ବି ଏକା ଜିନିଷ। 2014ରେ ଗୋଟେ ସ୍କିଲ୍ ମିନିଷ୍ଟରଙ୍କ ସାଇନ୍ ହେଇଥିଲା ଜାପାନ ସହିତ। ଜାପାନ ଗଭର୍ଣ୍ଣମେଣ୍ଟକୁ ଓକେ କରାହେଇଛି। ଆଉ ଆମ ପିଲାମାନେ ଯେଉଁମାନେ ମନେକର 18 ବର୍ଷ, ଏମିତି କିଛି ଦରକାର ନାହିଁ ଯେ ମାଟ୍ରିକ ପାସ୍ କରିଥିବେ, ଫେଲ୍ କରିଥିବେ, କାରିଗର କୌଶଳୀ କିଛି ପାଖରେ ଥିବ। ଯେମିତିକି ଗୋଟେ ଆପଣ କହିଲେ ମୋଟର ସାଇକେଲ ରାସ୍ତା ତିଆରି କରୁଛି, ଗୋଟେ କାର୍ପେଣ୍ଟର କରୁଛି, ସିମେଣ୍ଟ କାମ କରୁଛି, କନଷ୍ଟ୍ରକ୍ସନ୍, ତାପରେ ଲୋକଙ୍କ ସେବା, ଏଇ ଯେଉଁ ନର୍ସ, ଏମାନେ ସବୁ ଜାପାନକୁ ଆଗକୁ ଯାଇପାରୁନଥିଲେ। ଏକ ଜାପାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାଙ୍କ ପପୁଲେସନ୍ କମ୍, ମେକ୍ ଇନ୍ ଇଣ୍ଡିଆ ଯେଉଁଟା କରାଯିବ ଏଠି, ତା ଦେହରେ ଆମେ ଜାପାନଠୁ କିଛି ଜିନିଷ ଶିଖିକି ଆସିକି, ଆମ ପାଖରେ ତ ପ୍ରଚୁର ପରିମାଣରେ ଏ ଜିନିଷ ଅଛି ନା, ରୋ ମେଟେରିଆଲ୍, ତାକୁ ଆମେ କାହିଁକି ଜାପାନକୁ ସେଲ୍ କରିବା, ବାହାର ଦେଶକୁ ସେଲ୍ କରିବା? ଆମେ ଯଦି ସେ ଜିନିଷ ଶିଖିକି ଆସିକି ଆମ ଦେଶରେ କରିବା, ଏଇଟା ହେଇକି ସାଇନ୍ ହେଇଗଲା। କିନ୍ତୁ ଏ ପ୍ରୋଜେକ୍ଟ ବି ଏମିତି 2014ରୁ ଆଜି ପର୍ଯ୍ୟନ୍ତ ପଡ଼ିଛି। ୟାକୁ ଦୁଇଥର ମୁଁ କହିଛି। ଜାପାନ ଲୋକମାନେ ମୋତେ କହିଲେ ଆପଣଙ୍କ ସାଇନ୍ ହେଇଗଲା, କିଛି ହେଉନି, ମେଲ୍ କଲେ କିଛି ରିପ୍ଲାଏ ଆସୁନି। ଏମିତି ହେବା ଭିତରେ ସେଇଟାକୁ ବି ଟିକେ ସ୍ପିଡ଼ କରେଇଲି ମୁଁ କହିକିରି। ମୁଁ କହିଲି, ସାର୍, ଏପଟେ ଏଇଟା କାହିଁକି ଏମିତି ପକେଇକି ରଖିଛନ୍ତି? ଏବେ ବର୍ତ୍ତମାନ ସେଇଟା ଓକେ ହେଇଗଲା। କିନ୍ତୁ ସେଇଟା ହେଉଛି ଟିକେ ଜାପାନୀ ଭାଷା ପଢ଼ିବାକୁ ପଡ଼ିବ। ଜାପାନୀ ଭାଷା କ'ଣ, ଯେଉଁ ମନେକର ୱେଟର ପିଲାଟେ ରେଷ୍ଟୁରାଣ୍ଟରେ ତାର ଯେତିକି ଭାଷା ଦରକାର, କନଷ୍ଟ୍ରକ୍ସନରେ କାମ କରିବ, ଭାରା ଲଗେଇବ, ସିମେଣ୍ଟ କାମ କରିବ, ତାର ଯେତିକି ଭାଷା ଦରକାର, ମୋଟର ସାଇକେଲରେ ହେଲେ ଏଇଟା ତିଆରି କରେ, ଏଇଟା ରେଞ୍ଚିଟାକୁ ଇଏ କରେ, ଏଇ ଗାଡ଼ିଟା ଜଲ୍ଦି ବାବୁଙ୍କର ତିଆରି କରିଦେ, ଏଇଟା ଟିକେ ପଛରେ କଲେ ହେବ। ଏ ଭାଷା ଗୋଟେ ଲୋକ ଚାହିଁଲେ 3 ମାସ ଭିତରେ ଶିଖିପାରିବ। ତେଣୁ ଏଇ ନ୍ୟୁଜ୍ଟା କେହି ଆଜି ପର୍ଯ୍ୟନ୍ତ ଖେଳଉନାହାନ୍ତି। ଏଇଟା ସମସ୍ତଙ୍କ ପାଖକୁ ଯିବା ଦରକାର ଯେ ତୁମେ ଗୋଟେ ଭାଷା ଶିଖିଲେ ତୁମେ ଜାପାନରେ ଯାଇକି ଅତି କମ୍ରେ ସେ 80-90 ହଜାର ଟଙ୍କା ପାଇ, ଲକ୍ଷ ଟଙ୍କା ପାଇପାରିବ ଷ୍ଟାର୍ଟିଂରୁ। ତାର ଖର୍ଚ୍ଚ ବାର୍ଚ୍ଚ ଗଲେ 50-60 ହଜାର ଟଙ୍କା କମେଇ ପାରିବ। ଏଠି ଯେଉଁ ବେକାର ହେଇକି ବସୁଛନ୍ତି, ସବୁବେଳେ ଚାକିରି ଚାକିରି ଖୋଜୁଛନ୍ତି, କେଉଁ ବେଳେବେଳେ ଗୋଟେ ଗୋଟେ ପିଲାଙ୍କୁ ମୁଁ ପଚାରେ, ସେମାନେ କହନ୍ତି, ମୁଁ ଯଦି ପିଲାବେଳୁ ମୋ ବାପାଙ୍କର ଟିକେ ଭଲ ପଇସା ଥାନ୍ତା, ମୁଁ ଇଂଲିଶ ମିଡ଼ିୟମ୍ ପଢ଼ିଥିଲେ ମୁଁ କ'ଣ ହେଇଯାଇଥାନ୍ତି। ମୁଁ ସେ ପିଲାମାନଙ୍କୁ ଦେଖିଲେ କହିଲେ, ଏବେ ବି ଚାନ୍ସ ଅଛି ତୋର, ଏବେ ଗୋଟେ କାମ କର, ତୁମେ ବଙ୍ଗାଳୀ ଭାଷା ଶିଖ, ଜାପାନ କଥା ଛାଡ଼ିଦିଅ, ବଙ୍ଗାଳୀ ଭାଷା ଶିଖ, ତେଲେଙ୍ଗା ଭାଷା ଶିଖ, ତାହେଲେ ତୁମେ ଓଡ଼ିଶାର ତଳକୁ ଯାଇପାରିବ, ଉପରକୁ ଯାଇପାରିବ। ଆଉ ତୁମେ ଯଦି ଖାଲି ଓଡ଼ିଆ ଭାଷା କହିକି ରହିବ, ତାହେଲେ ବାଟମଙ୍ଗଳା ଭିତରେ ରହିବ। ଆହୁରି ଟିକେ ଉପରକୁ ଯିବାର ଅଛି, ତାହେଲେ ଯେଉଁ ଦେଶ ବଢ଼ୁଛି, ଆଜିକାଲି ଇଣ୍ଟରନେଟ୍ ସିଷ୍ଟମ୍ ହେଇଗଲାଣି, ସଫ୍ଟୱେୟାର ହେଇଗଲାଣି, ଗୋଟେ ଭାଷା ଭର୍ତ୍ତି କଲେ ଟ୍ରାନ୍ସଲେଟ୍ କହିବ, ପଢ଼ିବାକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ଏଇ ଭାଷାରେ ପୁରା ଫୁଲ୍ ଭାଷା ଦରକାର ନାହିଁ। କିଛି ଗୋଟେ କରିବାକୁ ଜଣେ ଭାବିଲେ ସିନା ବାହାରକୁ ଯିବ। ଏଇଟା ଗୋଟେ ଲୁଚିତ ଭାବରେ ରହିଛି। ତାପରେ ଏଇଟା କ'ଣ ହେଇଛି ନା, ସ୍କିଲ୍ ମିନିଷ୍ଟ୍ରି ବର୍ତ୍ତମାନ ଏନ୍ଏସ୍ଡିସିକୁ ଦାୟିତ୍ୱ ଦେଇକରି ବର୍ତ୍ତମାନ 22ଟା ସେଣ୍ଡିଂ ଅର୍ଗାନାଇଜେସନ୍ ହେଇଛି ଇଣ୍ଡିଆରେ। ଆଗରୁ 5ଟା ଅର୍ଗାନାଇଜେସନ୍ ଥିଲା, ତାକୁ 22ଟା କରାଗଲା।
ସେଣ୍ଡିଂ ଅର୍ଗାନାଇଜେସନ୍ 22ଟା ହେଇଗଲା, କିନ୍ତୁ ସେଣ୍ଡିଂ କ'ଣ କରିବ? ପିଲାଙ୍କୁ ଯୋଗାଡ଼ କରି ପଠେଇବ ସେଠିକି। ପିଲାଟା ଯଦି ଜାପାନୀ ନ ଜାଣିଥିବ, ସେ ଜାପାନରେ କେଉଁଠି କାମ କରିବ? ସେଣ୍ଡିଂ ଅର୍ଗାନାଇଜେସନ୍ ହେଇଗଲେ ଖାଲି କ'ଣ କାମ ହେଇଯିବ? ଜାପାନ ମାଲିକଙ୍କୁ ଗୋଟେ କହିବାକୁ ପଡ଼ିବ ଯେ ଇଣ୍ଡିଆ ପିଲାଙ୍କୁ ଆମର ରଖ। ସେଇଟା କିଏ କରିବ? ଆମେ କରିବୁ। ଆମକୁ କ'ଣ ଭଳିଆ ଦେଖୁଛନ୍ତି? ଏଇଟା କେତେଥର କହିଲୁଣି ଆମେ। ମୁଁ ଯଦି ସେ ଜାପାନରେ ଜାପାନୀ ମାଲିକମାନଙ୍କୁ କହିବିନି ଚାଇନା ପିଲାଙ୍କୁ ଟିକେ ନ ରଖି ଆମ ପିଲାଙ୍କୁ ରଖ, ତାହେଲେ ଜାପାନୀ ତ ମୂଳରୁ ତ ତାଙ୍କ ମୁଣ୍ଡ ଭିତରେ ଥିଲା ଯେ ଇଣ୍ଡିଆ ହେଉଛି ଗରମ କଣ୍ଟ୍ରି, ତାଙ୍କୁ ଆମେ କି ଆର୍ଟ କଲଚର୍ କରିକି ଆଣିକି ଏଠି ଭର୍ତ୍ତି କଲେ ଏଇ ପ୍ରୋଜେକ୍ଟଟା କେମିତି ହେବ? ସିଏ ଖୁସି ହେଲେ ସିନା ଇଣ୍ଡିଆ ପିଲାଟିକୁ ରଖିବ। ଏଠି କେହି ଲୋକ ଭର୍ତ୍ତି କରୁନାହାନ୍ତି। ଆଗ ଖାଲି ସାର୍ଟିଫିକେଟ୍ ଭର୍ତ୍ତି କରିଦେବା କେମିତି, ଆଗ ପରମିସନ୍ ଭଳିଆ କରିକି ରଖିଦେବା, ଖାଲି ପରମିସନ୍ ଫାଇଲ୍ ହେଇକି ରହିଯାଉଛି ବେଳେବେଳେ। କିନ୍ତୁ ଲୋକାଲ୍ ଲୋକ ହିଁ କରିବ। ମୁଁ ଦିନେ ଗଭର୍ଣ୍ଣମେଣ୍ଟକୁ କହୁଥିଲି, ମୁଁ କହିଲି ବେଳେବେଳେ ମୁଁ ଯଦି ସାର୍ ଟିକେ ଆପଣ ଟିକେ ନାକୁ ଜାପାନ ଗଭର୍ଣ୍ଣମେଣ୍ଟକୁ କହନ୍ତୁ, ଇଏ କରନ୍ତୁ, ବେଳେବେଳେ କହୁଛନ୍ତି। ମୁଁ କହିଲି ମୋତେ ବେଳେବେଳେ ଲୋକ ଜାପାନ ଲୋକମାନେ ଭାବୁଛନ୍ତି କ'ଣ ଇଏ ବୋଧେ ବ୍ରୋକର ହେଇଥିବେ। ମୁଁ ତ ଆଜି ପର୍ଯ୍ୟନ୍ତ କାହାଠୁ ପଇସା ନେଉନି କି କନସଲ୍ଟିଂ କମ୍ପାନୀ କରିଛି କି ଏଥିରେ। ଆପଣ ମୋ ପାଇଁ କ'ଣ ଦେଉଛନ୍ତି? ଆପଣ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେହରୁ ଦେଉନାହାନ୍ତି, ଆମର ଇଏ ପ୍ରଚାର କରିବେ। ଆପଣ ଯେତିକି ପଇସା ଖର୍ଚ୍ଚ କରିକି ଯାଉଛି ଓଡ଼ିଶାରେ ପ୍ରଚାର କରିବେ ସେଠିକି ଯାଉଛନ୍ତି, ସେ ପଇସାରୁ ଯଦି 25% ଦିଅନ୍ତେ, ସେ ପଇସା ଦେହରେ ଆମେ ପ୍ରମୋଟ୍ କରିକି 5ଟା ଗରିବ ପିଲାଙ୍କୁ ଏଠି ପଢ଼େଇ ପାରନ୍ତି। ଏତେ ଆପଣ ଯାଉଛନ୍ତି ବୁଲିବାକୁ, ଯେତିକି ଖର୍ଚ୍ଚ କରୁଛନ୍ତି ତା ଦେହରୁ ଏତିକି ଆପଣ ପାଇଁ କରନ୍ତୁ। କେଉଁମାନେ ଶୁଣୁଛନ୍ତି? ତାଙ୍କୁ କ'ଣ ମୁଁ ଯାଇକି ମୋ ତରଫରୁ କହିବି ମୋତେ ଗୋଟେ ପୋଜିସନ୍ ଦିଅ, ମୋତେ ଗୋଟେ ନାଲିବତୀ ଗାଡ଼ି ଦିଅ? ଆମେ ତ ଦରକାର ପଡ଼ିଲେ ଆମେ ମନ୍ଦିର ପର୍ଯ୍ୟନ୍ତ 4ଟା ଟୁରିଷ୍ଟ ନେଲେ ଆମେ ରହିଯାଉଛୁ ସେଠି ବସ୍ ଷ୍ଟାଣ୍ଡ ଛକରେ। ବଡ଼ ବଡ଼ ମିନିଷ୍ଟରଙ୍କ ଗାଡ଼ି ଭିତରକୁ ଯାଇପାରୁଛି, ଆମେ 10ଟା ଫରେନର ଆଣିଲେ ଆମ ଗାଡ଼ି ସେଠି ରହୁଛି, ଆମେ ଚାଲିକି ନେବାକୁ ଯାଉଛୁ। ଯେତେବେଳେ ମନ ହେଉଛି କ'ଣ ଯିବା ତା ଭିତରକୁ। ଗୁଡ଼ିଏ ଜିନିଷ ଏମିତି ଅଛି, ବହୁତ କିଛି ହେଇପାରିବ, କିନ୍ତୁ ପ୍ରାଇଭେଟ୍ ଲୋକମାନଙ୍କୁ ଟିକେ ଭର୍ତ୍ତି କରିବାକୁ ପଡ଼ିବ। ଖାଲି ଗଭର୍ଣ୍ଣମେଣ୍ଟ ଇଏ ଚାହିଁଲେ ହେଇପାରିବନି। ପ୍ରାଇଭେଟ୍ ଲୋକମାନେ ଯେଉଁମାନଙ୍କ ପାଇଁ କିଛି କଳା ଅଛି ସେମାନଙ୍କୁ ଇନଭଲ୍ଭ କରିକିରି କରେଇଲେ ଆହୁରି ବହୁତ କିଛି ଜିନିଷ ହେଇପାରିବ।
ସରକାର ବୋଧେ ସରକାରଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁନି ଯେ ଉଦ୍ୟୋଗୀ ଲୋକମାନେ ଚାହିଁଲେ ହିଁ ଏ କାର୍ଯ୍ୟ ହେଇପାରିବ। ଆଉ ଯଦି ଉଦ୍ୟୋଗୀ ଲୋକମାନଙ୍କୁ ସରକାର ବିଶ୍ୱାସକୁ ନେବେ ନାହିଁ, ତାହେଲେ ଏ କାର୍ଯ୍ୟ ଏଇଠି ହିଁ ରହିଯିବ।
ସେଇଟା ଠିକ୍, କାରଣ ଏଇଟା ଗୋଟେ ଚାନ୍ସ ମୋତେ ମିଳିଥିଲା, ଏଇଟା କ'ଣ ସମସ୍ତଙ୍କୁ ତ ମିଳିବନି। ଯେତେବେଳେ ଜାପାନକୁ ବର୍ତ୍ତମାନ ଆମର ଏବେ ଆମର ଏଇ ବାଲକୃଷ୍ଣ ସାର୍ ଅଛନ୍ତି ବୋଧେ additional chief secretary, development commissioner, ତାପରେ ସଞ୍ଜୀବ ଚୋପ୍ରା, ଏମାନେ ସବୁ ଯାଇଥିଲେ, ଫାଇନାନ୍ସ ମିନିଷ୍ଟର, ଏମାନେ ସବୁ ଜାପାନ ଯାଇଥିଲେ। ଏମାନେ ଯାଇଥିଲେ କ'ଣ ପାଇଁ ନା ଇନଭେଷ୍ଟ ଓଡ଼ିଶା, କେମିତି ଓଡ଼ିଶାକୁ ବହୁତ ପରିମାଣରେ ଇନଭେଷ୍ଟ ଆସିବ। ମୁଁ ବି ସେଠି ସାହାଯ୍ୟ କରିଥିଲି ସେମାନଙ୍କୁ ସବୁ। କ'ଣ ସାହାଯ୍ୟ କରିଥିଲି? ତାଙ୍କୁ ଜାପାନରେ ବୁଲେଇ ଦେବା, ଜାପାନର ବଡ଼ ବଡ଼ କମ୍ପାନୀ ସହିତ ସହଯୋଗ କରିବା, ଏଗୁଡ଼ାକ ମୁଁ କରିଥିଲି। କିନ୍ତୁ ତାପରେ ସିଏ ଯଦି ଆମକୁ ଗୋଟେ ରିପ୍ରେଜେଣ୍ଟେଟିଭ୍ କରିକି ରଖନ୍ତେ, ତୁମେ ଏଗୁଡ଼ା ସମ୍ଭାଳ, ସେଠି ତ ପ୍ରଚାର କଲେ ସବୁ କିଛି ହେଲା, ସେଇଟା ହେଲେ ଆମେ ଆଉ ଟିକେ, ମୁଁ ଟିକେ ଆଉ ଟିକେ କିଛି କରିପାରନ୍ତି। ମୋ ତରଫରୁ କ'ଣ ତାଙ୍କୁ କହିବି ମୋତେ ରଖିକି ଦିଅ? ଏଇଟା କାହିଁକି ବେଳେବେଳେ ଭୁଲି ଯାଉଛନ୍ତି, ଜଣାପଡ଼ୁନି ବେଳେବେଳେ ସେଇଟା ଯଦି କାହିଁକି ହେଉଛି।
କୁନାବାବୁ, ସମୟ ଶେଷ ହେଇ ଆସିଲାଣି, ଆମେ କାର୍ଯ୍ୟକ୍ରମର ଶେଷ ଭାଗେ ପହଞ୍ଚିଲାଣି। ଶେଷ ପ୍ରଶ୍ନ ଆପଣଙ୍କୁ ଯେ କୁନା ଦାସଙ୍କ ମନରେ ଏମିତି କ'ଣ ଜିନିଷ ରହିଯାଇଛି, ମନ୍ କି ବାତ୍ କ'ଣ ଏମିତି ରହିଯାଇଛି ଯାହା ସେ କେବେ କହିପାରୁନାହାନ୍ତି, ଆମ ଶୋ ମାଧ୍ୟମରେ କହିବେ?
ନା, ସବୁ ଠିକ୍ ଚାଲିଛି। ବର୍ତ୍ତମାନ ମୁଁ ଯେଉଁ ଏଇଠି କହିଲି ପରା, ଗୋଟେ ସୁଯୋଗ ମୋତେ ମିଳିଲା ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ତ ମୁଁ କହିପାରିଲି, ସେଠି ଜାପାନରେ ମୋତେ ସୁଯୋଗ ମିଳିଲା ବୋଲି। ସେଠି ଯେଉଁ କାମଟା ହେଇପାରୁନଥିଲା, 3 ଜଣ ଆମର ଆର୍ଟିଷ୍ଟ ଗ୍ରୁପ୍ ଆସୁଛନ୍ତି ଏଠି କଲଚର ପ୍ରୋଗ୍ରାମ୍ କରିବେ 3ଟା ସିଟିରେ, ସେଠି କହିଲା ଭିତରେ ହେଇପାରିଲା। ତେଣୁ ମୋର କିଛି ନାହିଁ, କିଛି ଜିନିଷ ସେମିତି ନାହିଁ। ମୁଁ ସବୁବେଳେ ଇଏରେ ରହିଛି ଯେ ମୁଁ ପଜିଟିଭ୍ ଥିଙ୍କିଂରେ ରହିଛି, ନେଗେଟିଭ୍ ନାହିଁ। ତେଣୁ ଗୋଟେ ଲୋକ କି ନ କରିଲେ ମୁଁ ତାକୁ ଚେଞ୍ଜ କରିବା ପାୱାର ଅଛି। ଏଇଆ ଟିକେ ଟିକେ ଲେଟ୍ ହେଇଯାଉଛି। ଟିକେ ଜଲ୍ଦି ଯଦି ମୋ କଥାଟାକୁ ଶୁଣନ୍ତେ, ବର୍ଷକ ଭିତରେ କାମଟା 4 ବର୍ଷ ଲାଗିଯାଉଛି। 4 ବର୍ଷ ଭିତରେ ସବୁ ଲୋକ ମାନୁଛନ୍ତି, ଶୁଣୁଛନ୍ତି, କିନ୍ତୁ ଭିତରେ ଏଇ ଜିନିଷଟା ରହିଛି। କିନ୍ତୁ ମୁଁ ବି ଭାବୁଛି ମୋ ବୋଧେ ଜିନିଷଟା ମୁଁ ଭଲ ଭାବରେ କହିପାରୁନି, ବୋଧେ ମୋର ବି ହ୍ୟାଣ୍ଡିକ୍ରାଫ୍ଟ ରହିଛି ବୋଲି ଭାବୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ଜାପାନ କ୍ୟୋଟୋ ସହରର ଆମ୍ବାସାଡ଼ର ଏବଂ ତା ସହିତ ଓଡ଼ିଶାର ଏମିତି ଜଣେ ଲୋକ ଯିଏ ଖାଲି ଓଡ଼ିଶାର ନୁହେଁ, ଭାରତ କଥା ଚିନ୍ତା କରୁଛନ୍ତି, ଜାପାନ କଥା ବି ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ପୁରା ଅଧଘଣ୍ଟା ତାଙ୍କ ସହିତ କଥା ହେଲେ, ତାଙ୍କ ବିଷୟରେ ଜାଣିଲେ ଏବଂ ବର୍ତ୍ତମାନ ମୋ ତରଫରୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ଓଡ଼ିଶା ଏବଂ ଭାରତ ସରକାରଙ୍କ ତରଫରୁ ଯଦି ଏଇ ଭିଡ଼ିଓକୁ ଦେଖୁଥାନ୍ତି ବା ଏଇ ମେସେଜକୁ ଦେଖୁଥାନ୍ତି, ତାହେଲେ ଅନ୍ତତଃ ପକ୍ଷେ କୁନା ଦାସଙ୍କୁ ସେ ସୁଯୋଗ ଟିକେ ଦେବା ଦରକାର ଯେ କୁନା ଦାସ ଯାହା ଚାହୁଁଛନ୍ତି ବା କୁନା ଦାସ ଓଡ଼ିଶା ଏବଂ ଭାରତ ପାଇଁ ଯାହା ଚାହୁଁଛନ୍ତି କରିବା ପାଇଁ, ଅନ୍ତତଃ ପକ୍ଷେ ତାଙ୍କୁ ସୁଯୋଗ ଦେବା ଦରକାର ଯେ ସେ ସେଇ କାମ କରିପାରନ୍ତୁ। ଏବଂ ଏଥିରେ ସରକାରୀ ସହଭାଗିତା ଯଦି ନ ରୁହେ, ତାହେଲେ ଏ କାର୍ଯ୍ୟ ଟିକେ ଅସମ୍ଭବ ହୋଇପଡ଼ିବ। ଆଗକୁ ଆଉ ଜଣେ ନୂଆ ଅତିଥିଙ୍କ ସହିତ ନୂଆ ଏକ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।